ମନ୍ତ୍ର ଜାଣିଛି, ମୋ ହାତକୁ ଆପେ ଆପେ କେମିତି ମ୍ୟାଗି ପଳେଇ ଆସିବ ଦେଖିବ। ଓଁ ମ୍ୟାଗି ଦେବା ନମ। ସେଇ ଦେଖ, ମ୍ୟାଗି ପଳେଇ ଆସିଲା।
ଟୋଇଁ, ଏଠି କଣ କରୁଛୁ କିଲୋ? ଏଇଟା କଣ ଖାଉଛୁ ବା?
ମ୍ୟାଗି, ମ୍ୟାଗି।
ସେ ପୁଣି କଣ?
ଏଇଟା ହଉଛି ଚାଇନାରୁ ଆଇଛି।
ହଁ?
ହଁ, ଚାଇନା ଯୋଉ କୋରୋନା ଯୋଉ ଦେଶରୁ ଆସିନଥିଲା, ସେଇ ଦେଶରୁ ଆଇଛି।
ତୁ ସେଗୁଡାକ କାହିଁ ଖାଉଛୁ?
ନା, ବଢିଆ ଟେଷ୍ଟ ଲାଗିବ।
ହଁ, ହଉ ହଉ, ଦେଖି କେମିତି ଟେଷ୍ଟ ଲାଗୁଛି।
ଖାଇବେ?
ହଁ।
ଖାଉନାହାନ୍ତି।
ଦେଲୁ ଦେଲୁ।
ଖାଆନ୍ତୁ, ବଢିଆ ଲାଗିବ।
ଆহ, ବଢିଆ।
ବଢିଆ ଲାଗୁଛି?
ହଁ।
ଓ ହଉ, ଖାଆନ୍ତୁ।
ଏ, ବଢିଆ ଲାଗୁଛି। ଆଉ ଜିଆନା ଭଳିଆ ଲାଗୁଛି, ଏ ପୁଣି ଏଠି ସ୍ୱାଦ।
ଭାରି ସୁଆଦିଆ।
ଭାରି ବଢିଆ।
ଭଲ ଲାଗୁଛି?
ହଁ।
ହଉ, ଖାଆନ୍ତୁ ଆଉ।
ଆଉ ଏମିତି ଆଣିବ ଆଉ।
ହଉ।
ଖାଇବା ଆଉ।
ହଉ ହଉ।
ଜୋରେ ଭୋକ ହେଲାଣି, କଣ ଖାଇବି, କଣ ଖାଇବି, କଣ ଖାଇବି, କଣ ଖାଇବି, କଣ ଖାଇବି, କଣ ଖାଇବି? ଯାଉଛି ବେସନ ତରକାରୀ କରିକି ଖାଇବି।
ଗୋଲ ଗୋଲ କରି ବଲ୍ କରିବି, କାଟି କୁଟାକିରି ଛାଣି ମୁଁ ଦେବି। ଆଗେ ଟିକେ ଛଣା ଖାଇଦବା।
ଏଠି ଗୋଟେ କାହାର ବଢା ହେଇକି ଥୁଆ ହେଇଛି, ଟିକେ ଖାଇଦବା। ଓହୋ, କି ଶାନ୍ତି! ପୁଣି ଭୋକ ହେଲା ନା କଣ? ଓହୋ, ଯାଉଛି ଟିକେ ଚାହା ପକୁଡି ଖାଇଦେବି। ଖାଇବାରେ ଯୋଉ ମଜା, ଆହା! ବୁଲିବାକୁ ଯାଇଥିଲି, ବରା ତରକାରୀ ଟିକେ ଆଣିଥିଲି, ତାକୁ ଖାଇଦିଏ। ଓହୋ, ଏବେ ଲାଗୁଛି ପେଟ ଟିକେ ପୁରିଲା ଭଳି।
ଏବେ ଜାଣିଲି ତ ମୁଁ ପତଳାରୁ କେମିତି ମୋଟା ହେଲି। ଏମିତି ବହୁତ ବହୁତ ଖାଆନ୍ତୁ ଆଉ ମୋ ଭଳି ମୋଟା ହେଇଯାଆନ୍ତୁ। Bye bye.
ଏ ଟୋଇଁ।
ଆଜ୍ଞା ବାବୁ।
ଏଠି କଣ ମୋବାଇଲ ବସି ଟିପୁଛୁ ବା?
ମୁଁ ଏଇ ଦେଖୁଥିଲି ସବୁ ଯୋଉ ଅନଲାଇନରୁ ମଗଉନାହାନ୍ତି, ଘର ପାଖରେ ଆଣିକି ଦେଇ ଯାଉଛନ୍ତି, ସେଇ ଜିନିଷ ଗୁଡା ଦେଖାଉଛି। ଗୋଟେ ଶାଢୀ ମଗେଇବି ବୋଲି।
କଣ ସବୁ ଏ ମୋବାଇଲ ସବୁ ମଗଉଛୁ, ଶାଢ଼ୀ ଫାଢ଼ୀ ଦୁନିଆ ମଗଉଛୁ। ଆଉ ମୁଁ ଗୋଟେ କଥା କହନ୍ତି, ଶୁଣାନ୍ତୁ ନାହିଁ, ମଗାନ୍ତୁ ନାହିଁ।
ଏଇ ଗୋଟେ କଥା, କଣ ଦରକାର କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମଗେଇଦେବି। କୁହନ୍ତୁ।
ମୁଁ କଣ କହୁଥିଲି ନା, ମୁଁ ତ ବୁଢ଼ୀ ହେଲିଣି।
ଆଜ୍ଞା।
ଆଉ ମତେ ଏକୁଟିଆ ବଡ଼ କଷ୍ଟ ହଉଛି। ମୁଁ ଯାହା କହିଲି ମୋ ପାଇଁ ସତରେ ମଗେଇବୁ ତ?
ହଁ, ସତରେ ମଗେଇଦେବି, ଏବେ ସାଙ୍ଗେ ସାଙ୍ଗେ ମଗେଇଦେବି। କଣ ଦରକାର କହୁନାହାନ୍ତି?
ବୁଢ଼ା ଦରକାର। ଚାଲେ ବୋଉ, ଡେରି ହେଲାଣି। ଏ ତ ମୁଣ୍ଡରୁ ଟିପା କିଏ ଲାଗିଲା?
ଲଗେଇଛି ତ।
ଏତେ ଛୋଟ ଟିପା, ମତେ ତ ଚଷମା ଲଗେଇକି ଦେଖିବାକୁ ପଡ଼ିବ ଲୋ। ହଁ।
ବୋଉ ଦେଖିଲେ? ଦେଖାଗଲା?
भाई, मेरी बीवी बड़ी ରମି ସର୍କଲରେ ମୁଁ 5,37,000।
ଯେତେବେଳେ ଦେଖ ଗୋଟେ କିଛି କାମ ନାହିଁ, ଫୋନ୍ ଚଲାଉଛ।
ଫୋନ ଚଲେଇବିନି ତ ପାଟି ଚଲେଇବି?
ଏ ନାଇଁ ଭାଇ, ପାଟି ଚଲେଇବା ଦରକାର ନାହିଁ। ତମ ଫୋନ୍ ଧର, ଫୋନ୍ ଚଲା। ଯଦି ଦରକାର ଏଇଟା ନିଅ, ଚାର୍ଜ ସରିଗଲେ ଏଇଟା ଚଲେଇବ, ପାଟି ଚଲାଅନି, ହେଲା?
ଆଉ ଯୋଉ ବାହାଘର ପୂର୍ବରୁ ତମ ମନ ଚୋରି କରିଥିଲ, ମୋ ନିଦ ଚୋରି କରିଥିଲ, ତାର କଣ?
ଆରେ ସେଇ ଯୋଗୁ ତ କହୁଛି ପଛରେ ପସ୍ତେଇବ।
ମୁଁ ଭାବୁଛି ମୋ ମୁଣ୍ଡ ଖରାପ ଥିଲା, ମୁଁ ତମକୁ ବାହା ହେଇଛି।
ଆରେ ମୁଁ ତ ସେ ଭାବୁଛି ମୁଁ ପାଗଳଟା କେମିତି ବାହାରିଲି।
जोर का झटका है, जोरों से लगा।
ତମେ ସବୁବେଳେ ଭୁଲି ଯାଉଛ ଯେ ଏଇଟା ମୋ ଘର, ମୁଁ ତମ ସ୍ୱାମୀ, ଆଉ ଏଠି ମୁଁ ଯାହା କହିବି ସେୟା ହବ, ହେଲା?
ଠିକ ଅଛି ବାବା, ଆଜିଠୁ ମୁଁ ତମକୁ କିଛି ବି କହିବିନି। ତମକୁ ପ୍ରଥମେ ଲୁଗା ସଫା କରିବାର ଅଛି ତ? ଠିକ ଅଛି, ଆଗେ ଲୁଗା ସଫା କରିଦିଅ, ତାପରେ ବାସନ ମାଜିବ ଆଉ ଖାଇବା ବନେଇବ। ଠିକ ଅଛି?
ଠିକ ଅଛି। ଆଉ ଏଇ କଥାକୁ ନେଇକି ଏମିତି ଫର୍ଦର ମୋ ସାଙ୍ଗେ ଝଗଡ଼ା ନୁହେଁ।
ଜମା ଆଜିଠୁ ତମ ସହିତ ଜମା ବି ଝଗଡ଼ା କରିବିନି।
ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି।
ହଉ, ଠିକ ଅଛି।
ହେଲୋ, କଣ ହେଇଛି? କାଇଁ କାନ୍ଦୁଛୁ?
କଣ ମୁଁ ଆପଣଙ୍କୁ ଡାହାଣୀ ଭଳିଆ ଦେଖାଯାଉଛି?
କାଇଁ ତ।
କଣ ମୋ ବଙ୍କା ଅଛି?
ନାଇଁ ତ।
କଣ ମୁଁ ଅସୁନ୍ଦର ଲାଗୁଛି? ଭୂତୁଣୀ ଭଳିଆ ଦେଖାଯାଉଛି?
ଜମା ବି ନୁହଁ।
ତାହେଲେ ସେ ପଡୋଶୀ ଘର ଲୋକ କାହିଁ କହୁଥିଲେ ତମେ ତମ ଶାଶୁ ଭଳିଆ ଦେଖାଯାଉଛ ବୋଲି?
କଣ କହିଲୁ ମତେ?
ଆଚ୍ଛା ମା ବୋଉ, ମୁଁ ଗୋଟେ କଥା କେବେଠୁ ଭାବୁଛି ଆପଣଙ୍କୁ ପଚାରିବି ବୋଲି, ପଚାରିବି?
ପଚାରୁନୁ।
ମୁଁ ଗୋଟେ କଥା ଭାବୁଛି, ତମ ବେଳେ ଏଇ ଯୋଉ 6ଟା, 10ଟା, 12ଟା ଛୁଆ କେମିତି ଜନ୍ମ କରୁଥିଲ?
ଆମ ବେଳେ ଆମେ ମୂଲ୍ୟବାନ ସମୟକୁ ଏମିତି ଫୋନରେ ବିତଉନଥିଲୁ।
समझ रहे हो? समझ रहे हो आप? समझ रहे हो?
ବୁଝିଲୁ ନା ତୁନି? ହେଲେ ବୁଝିପାରିଲୁନି? ତୋତେ ଆହୁରି ଇଂଲିଶ ପାଠ ପଢେଇବି। ମୁଁ କହିଲି ପରା କେମିତି ବିତଉଥିଲୁ ସମୟ।
ତାହେଲେ ଏଇମାନେ ହିଁ ଆମ ଦେଶର ଜନସଂଖ୍ୟା ବଢିବା ଆଉ ଗରିବ ହବାର କାରଣ।
ଆଲୋ ନାତୁଣୀ ବୋଉ, ତତେ ଗୋଟେ କଥା ପଚାରିବି, କହିବୁ?
ହଁ ବୁଢୀ ମା, କଣ ପଚାରିବା କଥା ପଚାରନ୍ତୁ।
ଇଂଲିଶରେ ଏତେ କଥାବାର୍ତ୍ତା କରୁଛୁ, ମୋବାଇଲରେ ଏତେ କଥାବାର୍ତ୍ତା କରୁଛୁ, ମୁଁ ଗୋଟେ କଥା ପଚାରିବି, କହିପାରିବୁ? କହିଲୁ ଦେଖି, I don't know ଓଡ଼ିଆର ଅର୍ଥ କଣ ହବ?
ଏଇ ଗୋଟେ କଥା, I don't know ମାନେ ହଉଛି ମୁଁ ଜାଣେ ନାହିଁ।
ଦେଖିଲୁ ତ, ତତେ ଆସେନି କିଛି।
ହ୍ୟାଲୋ ରିଣ୍ଟୁ, ହଁ, ଆଜି ଛାଡ଼ ଖାଇ ବୋଲି ମନେ ଅଛି ତ? ହଁ, ଆସିଲା ବେଳକୁ ଚିଙ୍ଗୁଡ଼ି ନେଇକି ଆସିବ ପ୍ଲିଜ୍, ଶୀଘ୍ର ପଳେଇ ଆସିବ।
ହେଲେ ଏଇଠି କଣ ଫୋନରେ କଥାବାର୍ତ୍ତା ହଉଥିଲୁ? କଣ ନାଁ ଧରିକିରି କଥାବାର୍ତ୍ତା କରୁଛୁ? ହେଁ, ଆଉ ଦିନେ ଯଦି ମୋ ପୁଅ ନାଁ ଧରିଥବୁ, ତୋର ଦିନକୁ ମୋର ଦିନେ, ଜାଣିଛୁ? ଚିହ୍ନିଛୁ?
ଆଜ୍ଞା ମା।
ହଉ ଲୋ ମା, ଯାହା ଡାକୁଥିଲୁ ସେଇଆ ଡାକେ, ନାଁ ଧରିକି ଡାକେ, ଏଥରକ ଡାକେ ଡାକେ।
जोर का झटका है जोरों से लगा।
ମା ବୋଉ, ଆଜି ଆମେ ଗୁପଚୁପ କମ୍ପିଟିସନ କରିବା। 60 ସେକେଣ୍ଡ ଭିତରେ ଆମକୁ ଏ ସବୁ ଗୁପଚୁପ ଖାଇବାର ଅଛି। ଯଦି ଆପଣ ହାରିବେ ତାହେଲେ ଖାଇବେ କଞ୍ଚା ଲଙ୍କା, ଆଉ ଯଦି ଜିତିବେ ନେବେ ପୁଳେ ପୁଳେ ଟଙ୍କା, ବୁଝିଲେ? ହଁ।
ଏମତ କଥା।
ଷ୍ଟାର୍ଟ।
ହଁ।
ଦେଖୁଛି, ହବନି, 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 ହାରିଲେ। ମୁଁ ଜିତିଲି।
ଗୁପଚୁପ ଖାଇ ଖାଇକିରି ମତେ 90 ବର୍ଷ ହେଲାଣି ବୁଢୀ, ତୁ ମତେ ହରେଇବୁ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ହଉ, ଆଉ କଣ କରିବି? ଏ ପାକୁଆ ପାଟି ଦାନ୍ତ ଥିଲେ ହେଇଥାନ୍ତା। ଦାନ୍ତ ତ ନାଇଁ, ଖାଇପାରୁନି, ଆଉ କଣ କରିବି? ମୋ କଣ ବଳି ଯାଇଥାନ୍ତୁ।
ଆଉ କହିଦିଅନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କୁହନ୍ତୁ ଲାଇକ୍ କର, କୁହନ୍ତୁ।
ହଁ, ଲାଇକ୍ କର,